ସରି ସରି ଆସୁଛି ପ୍ରତୀକ୍ଷା। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। 2 ବର୍ଷର ବ୍ୟବଧାନ ପରେ ପୁଣି ସ୍ନାନବେଦୀରୁ ଶ୍ରୀଜୀଉଙ୍କୁ ପ୍ରତ୍ୟକ୍ଷ ଦର୍ଶନ ପାଇବେ ଭକ୍ତ। ଜଳବିଜେ, ଦିବ୍ୟ ସ୍ନାନ ଓ ହାତୀବେଶ ପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ଶ୍ରୀମନ୍ଦିର। ଆରମ୍ଭ ହେଲାଣି ନୀତିକାନ୍ତି। ସଜେଇ ହୋଇ ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନ ମଣ୍ଡପ। ଏଣେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରଥମ ଥର ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍, ଯାହାକି ଦୁଇ ପ୍ରକାରର। ଯେଉଁମାନେ ବଡ଼ଦାଣ୍ଡରେ କେବଳ ଦଣ୍ଡାୟମାନ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାକୁ ଇଚ୍ଛା କରିବେ, ସେମାନଙ୍କ ପାଇଁ ଗୋଟିଏ ବ୍ୟାରିକେଡ୍ କରାଯାଇଥିବା ବେଳେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ପଟୁ ସ୍ନାନବେଦୀ ନିକଟକୁ ଆସି ହାତୀବେଶ ଦେଖିବାକୁ ଚାହିଁବେ, ସେଥିପାଇଁ ହୋଇଛି ଆଉ ଏକ ବ୍ୟାରିକେଡ୍। ସେହିପରି ଭକ୍ତଙ୍କ ପୁରୀ ଆଗମନ ବେଳେ ଟ୍ରାଫିକ୍ ବ୍ୟବସ୍ଥା ସହ ଗାଡ଼ି ପାର୍କିଂ ପାଇଁ ବି ଉତ୍ତମ ବ୍ୟବସ୍ଥା ହୋଇଥିବା କହିଛନ୍ତି ପୁରୀ ଏସ୍ପି। ସ୍ନାନଯାତ୍ରା ପାଇଁ ପୁରୀରେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ନେଇ ସୂଚନା ବି ଦେଇଛନ୍ତି।
2 ବର୍ଷ ବନ୍ଦ ଥିଲା, ଆମେ 2 ବର୍ଷ ପରେ ଆସିଛୁ। ତା ସ୍ନାନବେଦୀରେ ତ ଅପେକ୍ଷା ତ ନିଶ୍ଚୟ କରୁଛୁ, ତାଙ୍କୁ କେମିତି ଭାବେ ସ୍ନାନ କରେଇବେ କ'ଣ ମାନେ ଦେଖିବା ପାଇଁ, ସେଇଟା ତ ସମସ୍ତଙ୍କର ଗୋଟେ ଆଡ଼ଭେଞ୍ଚର ଥାଏ।
ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ତାର ବ୍ୟବସ୍ଥା ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ 100% ତାର ପ୍ରସ୍ତୁତି କରାହେଇଛି। ଆମର ଅନୁଧାନ ଏବେ ଚାଲିଛି, ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ।
ସେପଟେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ କରିଛନ୍ତି। ସ୍ନାନଯାତ୍ରା ଓ ଘୋଷଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ସୁରକ୍ଷାରେ ରହିବେ ଏହି ଦଇତାପତି ସେବାୟତ। ସ୍ନାନମଣ୍ଡପକୁ ପହଣ୍ଡିରେ ଠାକୁରମାନେ ଆସୁଥିବାରୁ ଏଥିପାଇଁ ଆଜି ହେବ ରତ୍ନ ସିଂହାସନକୁ ଚାରମାଳ ବନ୍ଧା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଲାଗି ହେବ ସେନାପଟା। ଏଥିପାଇଁ ସତ୍ୟବାଦୀ ବକୁଳବନରୁ ଆସି ପହଞ୍ଚି ସାରିଛି ବଉଳ କାଠ। ସେନାପଟା ଲାଗି ଏକ ଗୁପ୍ତ ନୀତି ହୋଇଥିବାରୁ ଆସନ୍ତାକାଲି ସକାଳୁ ଏହା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ସେ ସମୟରେ ଶ୍ରୀଜୀଉମାନଙ୍କୁ ସର୍ବସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ତେଣୁ ଏବର୍ଷ ରାତି 4ଟାରୁ ଠାକୁରଙ୍କ ସ୍ନାନ ପହଣ୍ଡି ଆରମ୍ଭ ହୋଇ ସକାଳ 6ଟା ସୁଦ୍ଧା ସାରିବାକୁ ନୀତି ନିର୍ଘଣ୍ଟ ହୋଇଛି। ତେଣୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସାରିବାକୁ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି ନିଜେ ଜିଲ୍ଲାପାଳ।
ଆଜି ବର୍ତ୍ତମାନ ଦ୍ୱାଦଶୀ ତିଥିରେ ଆମେ ଦୈତାପତିମାନଙ୍କ ମନ୍ଦିର ପ୍ରବେଶ ହେଲା। ଆଜି ରାତିରେ ମହାପ୍ରଭୁଙ୍କ ପୂର୍ଣ୍ଣାଙ୍ଗ ନୀତି ସରିଲା ପରେ ବାହୁଟଗଣ୍ଟ ନୀତି ଅନୁଷ୍ଠିତ ହେବ, ଯାହାକି ଦୈତାପତିମାନଙ୍କ ଏକ ଗୁପ୍ତ ସେବା। ଆସନ୍ତାକାଲି ମହାପ୍ରଭୁଙ୍କ ସେନାବଟା ଲାଗି ହେବ। ତା ପରଦିନ ସ୍ନାନଯାତ୍ରା ପାଇଁ ଚାରମାଳ ବନ୍ଧା ତା ରାତି ଆଜି ପହୁଡ଼ ପରେ ଅନୁଷ୍ଠିତ ହେବ।
ନୀତି ନିର୍ଘଣ୍ଟ ଫାଇନାଲ ହେଇଯାଇଛି और ସେଇ ଅନୁସାରେ ସବୁ ନିଯୋଗ ସାଙ୍ଗରେ ମିଟିଂ ବି ଆମେ ସାରି ଦେଇଛୁ, ଜଏଣ୍ଟ ମିଟିଂ ବି और ଇଣ୍ଡିଭିଜୁଆଲ ମିଟିଂ ବି। और ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ ଲାଷ୍ଟ 2 ଇୟର୍ସରେ ଭକ୍ତମାନେ ଆସିପାରୁନଥିଲେ, ଏଇ ବର୍ଷ ଆମେ ଡବଲ କ୍ରାଉଡ୍ ପାଇଁ ପ୍ଲାନିଂ କରିଛୁ।
ଏଣେ ଆଜି ଶ୍ରୀମନ୍ଦିରରେ ନୀତି ବିଳମ୍ବ ଯୋଗୁଁ ବାହାରେ ଖରା ଓ ଗୁଳୁଗୁଳିରେ ଛଟପଟ ହୋଇଛନ୍ତି ଭକ୍ତ। ଅହେତୁକ ଖରା ଓ ଗରମରେ କିଛି ଭକ୍ତ ଅଚେତ ହୋଇପଡ଼ିଥିବା ବି ଦେଖିବାକୁ ମିଳିଥିଲା। ଅସୁସ୍ଥ ଭକ୍ତଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହିଥିଲେ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।